ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ତଡ଼କା ଡାଲି ଏ ଯେଉଁ ବନେଇ ଦେଇଛି, ପଂଜାବି ତଡ଼କା ଅଛି, ବହୁତ ଟେଷ୍ଟି ରେସିପି ଅଛି। କେମିତି ବନେଇଲି ଆଉ କ'ଣ କ'ଣ ନେଇକି ବନେଇଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ରିଲେଟିଭରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ପଂଜାବି ତଡ଼କା କେମିତି ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପଂଜାବି ତଡ଼କା ନେଇ ଆସିଛି। ତା ଦେହରେ ଲାଗୁଥିବା ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏମିତି ତଡ଼କା ଡାଲି ବଡ଼ ବାଉଲର, ଏଇ ବାଉଲରେ 3 ବାଉଲ ମୁଁ ବତୁରେଇ ଦେଇଛି 2-4 ଘଣ୍ଟା ଆଗରୁ, ତାକୁ ସିଝେଇ ଦେଇଛି ବି ମଧ୍ୟ, ଭିଡ଼ିଓ ଯେମିତି ସର୍ଟ ହେବ। ତ ମୁଁ ଏଠି ପିଆଜ ଗୋଟେକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ଟମାଟର ଗୋଟେକୁ ଏମିତି ଛୋଟ କରି କଟା ରଖିଛି, ରସୁଣ ଗୋଟେକୁ ଚୋପା ଛଡ଼େଇ ଛୋଟ କରି କାଟି ରଖିଛି, ଗୋଟେ ଚାମଚ ପୁରା କର୍ଣ୍ଣଫ୍ଲୋର୍ ରଖିଛି, ହେଙ୍ଗୁ ମୁଁ ଏଠି ରଖିଛି, ଗାଜରକୁ ଟିକେ ଗ୍ରେଟ୍ କରି ରଖିଛି, ଗୋଟେ ଗାଜରର ଅଧାକୁ ମୁଁ ପୁରା ଗ୍ରେଟ୍ କରି ରଖିଦେଇଛି, ଡ୍ରାଏ ଚିଲିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ରଖିଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ରଖିଛି, ରେଡ଼୍ ଚିଲି ପାଉଡ଼ର ଯେଉଁଟା, ଗୋଟେ ଚାମଚ ମ୍ୟାଗି ମସଲା ରଖିଛି, ଏଇଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନ ବି ଚାହିଁଲେ ଦେଇପାରିବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ରଖିଛି, ଗୋଟେ ଚାମଚ ଲୁଣ ରଖିଛି, କସ୍ତୁରୀ ମେଥି ଗୋଟେ ଚାମଚ ରଖିଛି। ତ ଏତିକିକୁ ନେଇକି ମୁଁ ଆପଣମାନଙ୍କ ପାଇଁ ପଂଜାବି ତଡ଼କା ବନେଇଦେବି। ବହୁତ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ଆକୁ ଫଲୋ କରିବେ। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଷ୍ଟେପ୍ରେ ମୁଁ କେମିତି କରୁଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏମିତି ଫ୍ରାଏ ପ୍ୟାନ୍ ବସେଇ ଦେଉଛି। ତ ସେଇଥିରେ ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, ମଷ୍ଟାର୍ଡ଼ରେ ବି ବନେଇ ପାରିବେ, ଯେଉଁଥିରେ ବି ବନେଇବେ ଏଇଟା ବହୁତ ଭଲ ଲାଗିବ। ମୁଁ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତାକୁ ଟିକେ ଭଲକି ଗରମ କରିଦେବି। ଭଲ ଭାବରେ ପ୍ରି ହିଟ୍ ହେଇଗଲା, ସେଥିରେ ମୁଁ ପିଆଜ କଟାକୁ ଦେଇଦେଉଛି। ନିଶ୍ଚିତ ଫ୍ରେଣ୍ଡସ୍ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପି ଅଛି। ତ ଆକୁ ଟିକେ ଅଧା ଭଳିଆ ପୁରା ଯେମିତି ଭାଜି ହେଇଯିବ, ତାକୁ ଛାଡ଼ିଦେବି। ତ ବାସ୍ନା ଯେମିତି ଯିବ ସେ ପର୍ଯ୍ୟନ୍ତ ମୋତେ ଭାଜିଦେବି। ତ ଫ୍ରେଣ୍ଡସ୍, ପିଆଜ ମୋର ଏମିତି ଭାଜି ହେଇଗଲା। ତ ସେଇଥିରେ ମୁଁ ରସୁଣ କଟାକୁ ଦେଇଦେଉଛି, ତାକୁ ବି ଟିକେ ଭାଜିଦେବି ଆଉ ତା ମଝିଟା ଏମିତି ଟିକେ ସ୍ପ୍ରେଡ୍ କରିଦେବି। ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବି। ହେଙ୍ଗୁ ଦେଇକି ତାକୁ ତାରି ସାଙ୍ଗରେ ମିଶାଇ ଦେବି। ହେଙ୍ଗୁଟା ନିଶ୍ଚିତ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗେ ତଡ଼କାରେ। ତ ରସୁଣ ବି ମୋର ଟିକେ ଭାଜି ହେଇଗଲା, ସେଥିରେ ରେଡ଼୍ ଚିଲି ଫ୍ଲେକ୍ସ ଟିକେ ଦେଇଦେଉଛି ବା ଶୁଖିଲା ଲଙ୍କାର କଟା, କସ୍ତୁରୀ ମେଥି ଦେଇଦେଉଛି। ଆ ଦେହରେ କୌଣସି ମସଲା ଦେବେନି, ଏଇ ମସଲାରେ ହିଁ ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ କେତେ ଟେଷ୍ଟ ଲାଗିବ। ତ ହୋଟେଲ ଭଳି ପୁରା ଲାଗିବ। ତ ଫ୍ରେଣ୍ଡ, ସେଇଥିରେ ମୁଁ ଟମାଟର କଟାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଟମାଟର ଟିକେ ନରମ ହେଇଗଲେ ସେଥିରେ ମୁଁ ଗାଜରର ପୁରା ଗ୍ରେଟ୍ ହୁଆ ଗାଜରଟା ଦେଇଦେଉଛି। ତ ଗାଜରଟା ଟିକେ ନରମ ହେବା ପାଇଁ ମୋତେ ଗୋଟେ ମିନିଟ୍ ଖଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ କରିବା ମାନେ ବନିବାକୁ ଦେବି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଗୋଟେ ମିନିଟ୍ ମୋର ପୁରା ହେଇଗଲା। ତେବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି। ଏହି ସମୟରେ ମୁଁ ଯେଉଁ ସିଝା ରଖିଛି ତଡ଼କା ଡାଲି, ତ ତାକୁ ଆଡ଼୍ କରିଦେଉଛି। କେତେ ଇଜି ଷ୍ଟେପ୍, କୌଣସି ମସଲା ଦରକାର ହେଲାନି ଆଉ ବହୁତ ଟେଷ୍ଟି ରେସିପି ହେବ ଏଇଟା। ତ ଏଇଟା ତା ଦେହରେ ଲୁଣ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ମ୍ୟାଗି ମସଲା, ହଳଦୀ ଗୁଣ୍ଡ ତ ଦେଇକି ପୁରା 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏହାର ଲୁକ୍ସଟା ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏତିକି ଭାବରେ ଯେତେବେଳେ ପାଣି ମୋର ରହିଲା, ପାଣି ମୁଁ ଅଧ ଗ୍ଲାସ୍ ପାଣି ଦେଇଥିଲି, ଏମିତି ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଦେଇଥିଲି। ତ ମୋତେ 3-4 ମିନିଟ୍ ଲାଗିଲା ଫୁଟିବା ପାଇଁ। ତ ମୁଁ ଏବେ ଗ୍ୟାସ୍ଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଯେଉଁ ରଖିଛି, ଗ୍ୟାସ୍କୁ ବନ୍ଦ କରିକି କର୍ଣ୍ଣଫ୍ଲୋର୍ଟା ଆଡ଼୍ କରିବି।
ତ ତାକୁ ଟିକେ ହାତରେ ଫ୍ରେଣ୍ଡସ୍ ମୁଁ ତାକୁ ଭଲ ଭାବରେ, ବା ଆପଣ ସ୍ପୁନରେ ବି ତାକୁ ଗୋଳେଇ ପାରିବେ। ଏଇଥିରେ କର୍ଣ୍ଣଫ୍ଲୋର୍ ମିଲ୍କଟା ଦେଇଦେଉଛି। ତାପରେ ତାକୁ ମୁଁ ଭଲସେ ଗୋଳେଇ ଦେଉଛି। ସେ ଧୀରେ ଧୀରେ ସେ ପୁରା ବହଳିଆ ହେଇଯିବ। ତାପରେ ପୁଣି ଫ୍ରେଣ୍ଡସ୍ ମୁଁ ଗ୍ୟାସଟି ଜୋରେ ଦେଇଦେବି। ତ ଟିକେ ଗୋଟେ ମିନିଟ୍ ପାଖାପାଖି ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଆଉ ଟିକେ ବହଳିଆ ହେଇଯାଉ ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଏତିକି ଗ୍ରେଭି ଦରକାର। ତ ମୁଁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତାପରେ ଶେଷରେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେଉଛି। ଆଜ୍ your wish, ଗରମ ମସଲା ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, କିନ୍ତୁ ତା'ର ଜଷ୍ଟ ଫ୍ଲେଭର୍ ପାଇଁ ଭଲ ଲାଗେ। ତ ସେ ପାଇଁ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। ଯଦି ଘରେ ଥିବ ଗରମ ମସଲା ଆଡ଼୍ କରିବେ, ନାହିଁ ତ ଶେଷରେ କୋରିଏଣ୍ଡର ଲିଭ୍ସ, ଯେଉଁଟାକି ମୁଁ ଇନଗ୍ରିଡ଼ିଏଣ୍ଟସରେ ଦେଖେଇ ନଥିଲି, ତାପରେ କୋରିଏଣ୍ଡର ଲିଭ୍ସଟା ମୁଁ ଆଡ଼୍ କରିଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ତ ଏବେ ମୁଁ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ପଂଜାବି ତଡକା। ତ ନିଶ୍ଚିତ ଭାବରେ ଏଇ ଷ୍ଟେପ୍ରେ ବନେଇବେ ଆଉ କେମିତି ହେଇଛି କମେଣ୍ଟସରେ କହିଦେବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ହେଇଛି ତ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ନୂଆ ନୂଆ ଦେଖୁଥିବା ଲୋକ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି, ନୂଆ ଏକ ଭିଡ଼ିଓରେ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।